ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2022ର 1ରୁ 15 ଡ଼ିସେମ୍ବର ପର୍ଯ୍ୟନ୍ତ ସମୟ କେଉଁ ପ୍ରକାରର ରହିବା ପାଇଁ ଯାଉଛି। ଡ଼ିସେମ୍ବର ମାସର ଏ 15 ଦିନର ସମୟ ଅବଧିରେ ଗ୍ରହଙ୍କ ଅନୁସାରେ କେଉଁ ପ୍ରକାରର ସ୍ଥିତିର ନିର୍ମାଣ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ହେବା ପାଇଁ ଯାଉଛି, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ, ଏହା ସହିତ କେଉଁଠି ଆପଣଙ୍କୁ ସାବଧାନତା ବନେଇ ରଖିବାର ଆବଶ୍ୟକତା ରହିଛି ସେ ବିଷୟରେ କହିବୁ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସବୁକିଛି ପୁରା ଡିଟେଲ୍ସରେ ଆଜି କହିବୁ। ତ ଏ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହିଁ ବନାଯାଇଛି। ତ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ଅଟେ, ତେଣୁ ଚନ୍ଦ୍ର ରାଶି ଆଧାରରେ ଏହାକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ସବୁ ପ୍ରକାରର ସ୍ଥିତି ବିଷୟରେ ଆମେ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବୁ, ଯେମିତି କୁମ୍ଭ ରାଶିର କ୍ୟାରିୟର, ବୈବାହିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ ପରେ ଆମେ ଆପଣମାନଙ୍କୁ କିଛି ବିଶେଷ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଆପଣ ଯଦି ଏସବୁକୁ କରୁଛନ୍ତି ତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ବା ବେଷ୍ଟ ଭରା ରହିବ। ତ ରାଶିଫଳକୁ ଯଦି ଆମେ ଏଠି ଆରମ୍ଭ କରିବା, ଏହା ପୂର୍ବରୁ ଆମେ ଏଠି ଆପଣମାନଙ୍କୁ କହି ରଖିବୁ ଏ ରାଶିଫଳ ଆପଣଙ୍କ ରାଶି ଉପରେ ଗ୍ରହର ସ୍ଥିତି କିପରି ରହିବ। ତା ସହିତ ଯଦି କହିବା, ଏ 15 ଦିନରେ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ରାଶିର ଦ୍ୱାଦଶ ଭାଗ ଉପରେ ଗୋଚର କରିବେ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାଗରେ ମାର୍ଗୀୟ ସ୍ଥିତିରେ ଗୋଚର କରିବେ। ତା ସହିତ ରାହୁଦେବ ଆପଣଙ୍କର ପରାକ୍ରମ, କେତୁ ଆପଣଙ୍କର ଭାଗ୍ୟ ଭାଗରେ ଏ 15 ଦିନରେ ଗୋଚର କରିବେ। ଏହା ସହିତ ମଙ୍ଗଳ ବକ୍ରି ହୋଇ ଆପଣଙ୍କର ଚତୁର୍ଥ ଭାଗରେ ଗୋଚର କରିବା ପାଇଁ ଯାଉଛନ୍ତି। ତ ସୂର୍ଯ୍ୟ ଏ 15 ଦିନରେ ଆପଣଙ୍କର କର୍ମଭାଗ ଅର୍ଥାତ୍ ଦଶମ ଭାଗରେ ଗୋଚର କରିବେ। ଶୁକ୍ର ବୁଧଙ୍କ ଉପସ୍ଥିତି ଆପଣଙ୍କ ରାଶିର ଲାଭ ଭାଗ ଉପରେ ବନିକି ରହିବ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, 2 ତାରିଖରେ ବୁଧଙ୍କର ପରିବର୍ତ୍ତନ ହେଉଛି, 5 ତାରିଖରେ ଶୁକ୍ରଙ୍କର ପରିବର୍ତ୍ତନ ହେବ। ତା ସହିତ ଯଦି ଆମେ ଏଠି କହିବା, ଏ ପ୍ରକାରର ଗ୍ରହଙ୍କ ସ୍ଥିତିର ପରିବର୍ତ୍ତନ 15 ଦିନରେ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଏହା ସହିତ ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ଜୀବନରେ କେଉଁ ପ୍ରକାରର ସ୍ଥିତି ଏ ସମୟରେ ବନିବା ପାଇଁ ଯାଉଛି। ଯଦି କହିବା ସବୁଠାରୁ ପ୍ରଥମେ କର୍ମକ୍ଷେତ୍ର ଆଉ ବ୍ୟବସାୟିକ ଜୀବନ ବିଷୟରେ, ଏ ସମୟ ଆପଣଙ୍କର କିପରି ରହିବ, କେଉଁ ପ୍ରକାରର ସମୟକୁ ପ୍ଲାନିଂ କରିବେ। 1ରୁ 15 ଡ଼ିସେମ୍ବର ପର୍ଯ୍ୟନ୍ତ ସମୟ ଅବଧିରେ ଆପଣଙ୍କର କର୍ମଭାଗ କାଫି ଅଧିକ ପ୍ରଭାବିତ ହେବ। କର୍ମଭାଗର ସ୍ୱାମୀ ବକ୍ରି ହୋଇ ଆପଣଙ୍କର କର୍ମଭାଗକୁ ଯେତେବେଳେ ଦେଖିବେ, ତ ରାଶିର ଦଶମ ଭାଗରେ ସୂର୍ଯ୍ୟ ଦିଗ୍ବଳୀ ହୋଇ ମହଜୁଦ ରହିବେ। ତ ଯଦି ଏଠି କହିବା, କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ମାମଲାରେ ବଡ଼ ସଫଳତା ମିଳିବାର ଯୋଗ ବନୁଛି। ତା ସହିତ ପୂର୍ବ ସମୟରୁ ଯଦି ଆପଣ ନିଜ ଜୀବନରେ ଲଗାତାର ପରିଶ୍ରମ କରୁଥିଲେ, କିନ୍ତୁ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଥିଲା, ତ 1ରୁ 15 ଡ଼ିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଚାକିରି କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟିକ ଜୀବନରେ ସଂଲଗ୍ନ ଅଛନ୍ତି, ତ ଏ ମାସର ଆରମ୍ଭ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ବହୁତ ହି ଭଲ ସ୍ଥିତି ବନୁଛି। ତା ସହିତ ଯଦି ଆମେ ଏଠି କହିବା, ଦେବଗୁରୁ ବୃହସ୍ପତି ମାର୍ଗୀ ହୋଇସାରିଛନ୍ତି। ତ ଯେଉଁ ବି କୁମ୍ଭ ରାଶିର ଜାତକ ପୂର୍ବ ସମୟରୁ ହିଁ ଯଦି ଆମେ କହିବା କାର୍ଯ୍ୟରେ ଲଗାତାର ହତାଶ ହେଉଥିଲେ ବା ଜୀବନରେ କୌଣସି ପ୍ରକାରର କାର୍ଯ୍ୟ ବ୍ୟବସାୟର ଅପେକ୍ଷାରେ ଆପଣ ରହିଥିଲେ, ଆପଣଙ୍କୁ ମିଳୁନଥିଲା, ତ ଯଦି କହିବା ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କ ଜୀବନରେ ନୂଆ ଅବସରର ତଲାସିରେ ଆପଣ ରହିଥିଲେ, ତ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଏ ସମୟରେ ନୂଆ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତା ସହିତ ଶନି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, ତ ଦ୍ୱାଦଶ ଭାଗରେ ଯେହେତୁ ଗୋଚର କରିବେ, ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କର୍ମକ୍ଷେତ୍ରରେ ଟାର୍ଗେଟ୍ ବନେଇ ଚାଲିବାର ଆବଶ୍ୟକତା ରହିଛି। ଅଳସୁଆମୀ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଦିନଚର୍ଯ୍ୟାକୁ ବ୍ୟବସ୍ଥିତ କରି ରଖିବାର ସ୍ଥିତି ମଧ୍ୟ ବନୁଛି। ଏହା ସହିତ ଯଦି ଆପଣଙ୍କ ପାଇଁ ଧନ ମାମଲା ବିଷୟରେ ଆମେ ଇନଫର୍ମେସନ୍ ଦେବୁ, ତ ବିଶେଷ ଭାବରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଧନଭାଗ ପାଇଁ ମହଜୁଦ ଅଛନ୍ତି। ଏ 15 ଦିନରେ ଆପଣଙ୍କ ରାଶିର ଲାଭ ଭାଗରେ ରହିବେ। ତ ବୁଧଙ୍କର ଉପସ୍ଥିତି ଯେହେତୁ ବନିବ, ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଶୁକ୍ର ବୁଧଙ୍କ ମିଳନରୁ ମହାଲକ୍ଷ୍ମୀ ଯୋଗର ନିର୍ମାଣ ମଧ୍ୟ ହେବ। ଏହା ସହିତ ଯଦି ଆମେ କହିବା ତ କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କୁ ବିଶେଷ ଭାବରେ ଜୀବନରେ ଆର୍ଥିକ ସମୃଦ୍ଧିର ଅବସର ଏ 15 ଦିନରେ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ପାଇଁ ନୂଆ ନୂଆ ସ୍ରୋତ ଆମଦାନୀରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଯଦି ଆପଣ ଜୀବନରେ ପୂର୍ବ ସମୟରୁ ହିଁ ଲଗାତାର ପରିଶ୍ରମ କରୁଥିଲେ, ଖର୍ଚ୍ଚ କାରଣରୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଆର୍ଥିକ ରୂପରେ ଯଦି ଆପଣ ନିଜ ଜୀବନରେ ଆମଦାନୀ ଯେତେ ଅଧିକ କରୁଥିଲେ ତାଠାରୁ ଅଧିକ ଆପଣଙ୍କର ଖର୍ଚ୍ଚ ହେଇ ଆସୁଥିଲା, ତ 15 ଦିନ ଆପଣଙ୍କ ପାଇଁ ବହୁତ ଭଲ ସ୍ଥିତି ନେଇକି ଆସୁଛି। ଏଥିରେ ଯଦି ଆପଣ କୌଣସି ପ୍ରକାରର ପରିବର୍ତ୍ତନ ଆର୍ଥିକ ଆୟ ସାଧନର ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତ ଏ ସମୟ ଆପଣଙ୍କ ପାଇଁ କାଫି ବଢ଼ିଆ ରହିବ। ଏହା ସହିତ ଯଦି କହିବା ରାଶିର ଲାଭ ଭାଗରେ ଏ 15 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ। କେଉଁଠି ନା କେଉଁଠି ଆପଣଙ୍କ ଜୀବନରେ ସମୃଦ୍ଧିକୁ ପରିବର୍ତ୍ତନ କରିବାରେ ସଫଳ ନଜର ଆସିବ। ତା ସହିତ ଯଦି ଏଠି କହିବା ପାରିବାରିକ ଜୀବନ ମାମଲା ବିଷୟରେ ଇନଫର୍ମେସନ୍ ଦେବୁ, ତ ପାରିବାରିକ ମାମଲା ବିଷୟରେ ଦେବଗୁରୁ ବୃହସ୍ପତି ମାର୍ଗୀ ହୋଇ ଆପଣଙ୍କ ରାଶିର ଦ୍ୱିତୀୟ ଭାଗରେ ଗୋଚର କରିବେ। ତ ଏଠି ଯଦି ଆମେ କହିବା ଗୁରୁଙ୍କ ବିଷୟରେ ଏମିତି କୁହାଯାଇଛି, ଗୁରୁ ଗ୍ରହ ବୃହସ୍ପତି ଯେଉଁ ଭାଗରେ ଅଛନ୍ତି ତ ସେଠି ଆପଣଙ୍କୁ ଚିନ୍ତା ମିଳିଥାଏ, ପ୍ରତିକୂଳତା ମିଳିଥାଏ। ପାରିବାରିକ ଜୀବନରେ ଜିମ୍ମେଦାରୀ କାଫି ଅଧିକ ଆପଣଙ୍କର ବଢ଼ିବ। ଏ 15 ଦିନରେ ଆପଣଙ୍କ ପାଇଁ ପାରିବାରିକ ସମ୍ବନ୍ଧରେ ବିଶେଷ ଭାବରେ ମତଭାବ ଯେପରି ସ୍ଥିତି ବନିବା ପାଇଁ ଯାଉଛି। ତା ସହିତ ଯଦି କହିବା ମାତାଙ୍କ ଠାରୁ ଆପଣଙ୍କୁ ଦୂରତା ରକ୍ଷା କରିବା ପାଇଁ ପଡ଼ିବ। ଘରର ବାତାବରଣକୁ ଶାନ୍ତ ବନେଇ ରଖିବାର ଆପଣଙ୍କୁ ଆବଶ୍ୟକତା ମଧ୍ୟ ରହିଛି। ଯେତେ ଅଧିକ ଆପଣ ପାରିବେ ସେତେ ଅଧିକ ଆପଣ ନିଜେ ନିଜକୁ ଝଗଡ଼ା, ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କୁ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିବ। ଏହା ସହିତ ଯଦି କହିବା ପାରିବାରିକ ଜୀବନରେ ଯଦି ଆପଣ ପ୍ରୟାସ କରିବେ ତ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା ଆପଣଙ୍କ ରାଶିରେ ଯଦି ପ୍ରେମ ଆଉ ବୈବାହିକ ମାମଲା ବିଷୟରେ ଇନଫର୍ମେସନ୍ ଦେବୁ, ତ ପଞ୍ଚମ ଭାଗ କାଫି ଅଧିକ ପ୍ରଭାବିତ ଅଟେ। ତ ଯଦି ଏଠି କହିବା ତ ଗୁରୁଙ୍କ ସ୍ଥିତି କାଫି ଅଧିକ ବେହତରିନ ରହିବ। ଯଦି ଆପଣ କୌଣସି ପ୍ରକାରର ପ୍ରେମ ସମ୍ବନ୍ଧରେ ଯୋଡ଼ିକି ଅଛନ୍ତି, ତ ପ୍ରେମ ସମ୍ବନ୍ଧ ମାମଲାରେ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା ପ୍ରେମ ଜୀବନରେ ଧୈର୍ଯ୍ୟ, ବିଶ୍ୱାସ, ସମର୍ପଣର ଭାବ ଆପଣଙ୍କ ସମ୍ପର୍କକୁ ପୁରା ମଜବୁତ ବନେଇଦେବ। ଏମିତି ଜାତକ ଯଦି କହିବା ଯେଉଁମାନେ ଅବିବାହିତ ଅଟନ୍ତି ସେମାନଙ୍କ ଜୀବନରେ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ମଧ୍ୟ ଏ ସମୟରେ ବନୁଛି। ତା ସହିତ ଯଦି ଆମେ କହିବା ତ ବୈବାହିକ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଇନଫର୍ମେସନ୍ ଦେବୁ। ତ ବୈବାହିକ ଜୀବନରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ରାଶିର ସପ୍ତମ ଭାଗର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କ ରାଶିର ଦଶମ ଭାଗ ଉପରେ ମହଜୁଦ ଅଛନ୍ତି। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ଦାମ୍ପତ୍ୟ ଜୀବନ ପାଇଁ ସ୍ଥିତି ଆପଣଙ୍କର ବହୁତ ହି ଭଲ ରହିବ। ଏହା ସହିତ ଯଦି ଆମେ କହିବା ସନ୍ତାନଙ୍କର ଉନ୍ନତି ହେବାର ନଜର ମଧ୍ୟ ଆସୁଛି। ବୈବାହିକ ଜୀବନରେ ବହୁତ ଭଲ ଭାବରେ ଗ୍ରହଙ୍କର ପ୍ରଭାବ କିଛି ଏହିପରି ଭାବରେ ଯେହେତୁ ବନୁଛି, ତ ସ୍ଥିତିରେ ସୁଧାର ଆସିବ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଆପଣଙ୍କର ବହୁତ ହି ଭଲ ରହିବ। ପୂର୍ବ ସମୟରୁ ଯଦି ଆପଣଙ୍କ ସମ୍ବନ୍ଧ ଖରାପ ଥିଲା ସେଥିରେ ସୁଧାରତା ଆସିବ। ମଙ୍ଗଳଙ୍କ ବକ୍ର ଦୃଷ୍ଟି ଆପଣଙ୍କ ରାଶିର ସପ୍ତମ ଭାଗରେ ଯେହେତୁ ପଡ଼ୁଛି, ତ ସେଥିପାଇଁ ଦାମ୍ପତ୍ୟ ଜୀବନରେ ଯଦି ଆପଣ ଜଡ଼ିତ ଅଛନ୍ତି, ଛୋଟମୋଟ କଥାକୁ ନେଇ ଆପଣ ବାଦ ବିବାଦ ଆଦୌ କରନ୍ତୁ ନାହିଁ, ସାବଧାନତା ଅବଲମ୍ବନ କରନ୍ତୁ। ଉପାୟ ସ୍ୱରୂପ ରାଶିର ସ୍ୱାମୀ ଶନି ମହାରାଜ ଯେହେତୁ ଦ୍ୱାଦଶ ଭାଗରେ ଗୋଚର କରୁଛନ୍ତି, ହାତ ଗୋଡ଼ରେ ପ୍ରୋବ୍ଲେମ୍ ଆସିପାରେ, ତେଣୁ ଶନିଦେବଙ୍କର ମନ୍ତ୍ର ଜପ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।